ଏକ ହୃଦୟ ବିଦାରକ ଘଟଣା ଘଟିଛି। ନିଜ ସ୍ୱାମୀଙ୍କୁ ସ୍ତ୍ରୀ ଧୋକା ଦେଇ ପୁରୁଷ ବନ୍ଧୁଙ୍କ ସହିତ ଫେରାର ହୋଇଯାଇଥିବାର ଅଭିଯୋଗ ହୋଇଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ଯାଜପୁର ସଦର ଥାନା ଅନ୍ତର୍ଗତ ସାନ ଭୁବନପୁର ଗ୍ରାମର ଗଙ୍ଗାଧର ନାଥଙ୍କ ପୁଅ ରାଜେନ୍ଦ୍ର ନାଥଙ୍କୁ 23/1/2019 ମସିହାରେ ବୈଦିକ ରୀତିନୀତିରେ କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର କୋଠସାହି ତ୍ରିନାଥ ନାଥଙ୍କ ଝିଅ ମଧୁସ୍ମିତା ନାଥ ବିବାହ କରିଥିଲେ। ବାହାଘର 2 ବର୍ଷ ପରେ ସ୍ତ୍ରୀ ମଧୁସ୍ମିତା ତିନି ତିନି ଥର ପୁରୁଷ ବନ୍ଧୁଙ୍କ ସହିତ ଫେରାର ହୋଇଯାଇଥିବା ନେଇ ସ୍ୱାମୀ ଅଭିଯୋଗ ଆଣିଛନ୍ତି। ରାଜେନ୍ଦ୍ରଙ୍କ ଅଭିଯୋଗ ମୁତାବକ, ପୁରୁଷ ବନ୍ଧୁଙ୍କ ସହିତ ତାଙ୍କ ପତ୍ନୀ 2 ବର୍ଷ ମଧ୍ୟରେ ତିନିଥର ଫେରାର ହୋଇଯାଇଛନ୍ତି। ଏନେଇ ସେ ଯାଜପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗକୁ ଭିତ୍ତି କରି ଯାଜପୁର ସଦର ଥାନାର ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଅଭିଯୋଗ ପତ୍ର ଚାପି ରଖିଥିଲେ। ଏନେଇ ସେ କୌଣସି ପଦକ୍ଷେପ ନେଇନଥିଲେ।
Sunita Patnaik, National Human Rights Protection and Anti Crime Corruption, ଭୁବନେଶ୍ୱରରୁ ଆସିଥିଲି।
କ'ଣ ସମସ୍ୟା ଉପୁଜିଥିଲା? ବାରମ୍ବାର ମଧ୍ୟ ଯାଜପୁର ସଦର ଥାନାକୁ ଆସିଥିଲେ, କ'ଣ ସମସ୍ୟା ଉପୁଜିଥିଲା ଆଉ କେତେ ଆପଣ?
ଦେଖନ୍ତୁ, ଅକ୍ଟୋବର ମାସରେ ମୋ ପାଖକୁ ଗୋଟେ କଲ୍ ଆସିଥିଲା। ରାଜେନ୍ଦ୍ର ନାଥ ନାମକ ଜଣେ ପର୍ସନ୍ ମୋତେ କଲ୍ କରିଥିଲେ ଆଉ ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୋତେ ସେ ଜଣେଇଥିଲେ। ତ ତାଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି ଜାଣିବା ପରେ ସେ 2019 ମସିହାରେ ଆମର କଟକ ଟାଙ୍ଗୀ ଥାନା ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ବିବାହ କରିଥିଲେ ବୈଦିକ ରୀତିମତିରେ। ଯେଉଁ ଝିଅ, ତାର ନାମ ଥିଲା ମଧୁସ୍ମିତା ନାଥ ଆଉ ବାପାଙ୍କର ନାମ ଥିଲା ତ୍ରିନାଥ ନାଥ। ବୈଦିକ ରୀତିମତିରେ ବିବାହ ପରେ ଝିଅ ଆଙ୍କ ସହିତ ସୁରୁଖୁରୁରେ ସଂସାର କରୁଥିଲା। କିଛି ଦିନ ପରେ ଝିଅ ବାରମ୍ବାର ଏକାଧିକ ପୁରୁଷଙ୍କ ସହିତ 2 ମାସରେ ଥରେ, 3 ମାସରେ ଥରେ ଏମିତି ଯିବା ଆସିବା କରୁଥିଲା, ଯେଉଁଟାକି ଇଏ ତାକୁ ରାଜେନ୍ଦ୍ର କ୍ଷମା କରି ପୁନର୍ବାର ତାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କରୁଥିଲେ। ଏମିତି ଏକାଧିକ ବାର ହେଲା ପରେ ସେ ଅତି ନିର୍ଯାତିତ ହୋଇଥିଲେ। ତାପରେ ଥରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ଆକ୍ସିଡେଣ୍ଟରେ ସେ କଟକ ହସ୍ପିଟାଲରେ ପଡ଼ିଥିଲେ। ତାପରେ ତାଙ୍କ ସ୍ତ୍ରୀ ତାଙ୍କ ସହିତ ଯାଇକି ତାଙ୍କୁ ସେବା କରିବା ପାଇଁ ତାଙ୍କ ପାଖରେ କିଛି ଦିନ ରହିଥିଲେ। ତାପରେ ତାଙ୍କ ସ୍ତ୍ରୀ କ'ଣ କରିଛନ୍ତି, ସେଠୁ ପୁନର୍ବାର ପୁଣି କେଉଁ ପୁରୁଷ ସହିତ ପଳେଇ ଯାଇଥିଲେ। କିଛି ଦିନ ପରେ ପୁଣି ଘରକୁ ଆସିଥିଲେ ଆଉ ଦାବି କରି ବସିଥିଲେ ଯେ ମୋତେ ମୋର ସମସ୍ତ ସାମାନପତ୍ର ଦିଅ, ମୋର ଆସବାବପତ୍ର ଦିଅ, ମୁଁ ଆଉ ତୁମ ସହିତ ରହିବାକୁ ଚାହୁଁନାହିଁ। ଏଇଥିପାଇଁ ରହିବାକୁ ଚାହୁଁନଥିଲେ, ଯେହେତୁ ରାଜେନ୍ଦ୍ର ଆକ୍ସିଡେଣ୍ଟ ପରେ ତାଙ୍କର କିଛି କ୍ଷତିଗ୍ରସ୍ତ ହେଇଥିଲା ଶରୀରର ବା ମୁଣ୍ଡର କୌଣସି ଜାଗାରେ, କାଳେ ଇଏ ତାକୁ ଆଉ କୌଣସି ସ୍ତ୍ରୀର ସେବା ଦେଇପାରିବ ନପାରିବ, ସେ ପାଇଁ ସେ କ'ଣ କରିଥିଲେ ନା ଆଙ୍କୁ ଛାଡ଼ିବା ପାଇଁ ପଦକ୍ଷେପ ନେଇଥିଲେ। ତାପରେ ପୁନର୍ବାର ସେ କ'ଣ କରିଥିଲେ, ଘରୁ ଲୁଚିକିନା ଯାଜପୁର ଗାଁ, କ'ଣ ତୁମର ସାନ ଭୁବନପୁର ଗାଁ, ଯାଜପୁର ଜିଲ୍ଲାର, ସେଠାରୁ ସିଏ ନିଖୋଜ ଥିଲେ 2023 ମସିହାରେ। 2023ରେ ଯେତେବେଳେ ସେ ନିଖୋଜ ରହିଲେ, ଆମର ରାଜେନ୍ଦ୍ର ବାବୁ କ'ଣ କରିଥିଲେ, ଆମର ସଦର ଥାନାରେ ଆସି ଆଇଆଇସିଙ୍କ ପାଖରେ ଗୋଟେ ମିସିଂ କେସ୍ ଦେଇଥିଲେ ଆଉ ଉଭୟ ଝିଅର ବାପା ମାଆଙ୍କୁ ମଧ୍ୟ ଇନଫର୍ମେସନ୍ କରିଥିଲେ, ଯେଉଁଟାକି ବାପା ମା କହିଥିଲେ ଯେ ଆମେ କୌଣସି ପଦକ୍ଷେପ ନେବୁନି, ଆମ ଝିଅ କୁଆଡ଼େ ଯାଇଛି, ତମେ ମାରିଦେଇଛ, କ'ଣ କରିଦେଇଛ, ସେଟା ଆମେ କିଛି ପଦକ୍ଷେପ ନେବୁନି, ଆମେ ତମକୁ ବାହାଘର କରିଛୁ ମାନେ ତମେ ବୁଝିବ।
ସେଥିପାଇଁ ଶେଷରେ ନିରାଶ ହୋଇ ରାଜେନ୍ଦ୍ରନାଥ ମାନବାଧିକାରିଣୀ ଓ ଭାରତ ବିକାଶ ପରିଷଦର ରାଜ୍ୟ ସଭାପତି ସୁନୀତା ପଟ୍ଟନାୟକଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ। ଦ୍ୱାରସ୍ଥ ପରେ ଭାରତ ବିକାଶ ପରିଷଦ ଓ ମାନବାଧିକାରିଣୀ କର୍ମୀ ରାଜ୍ୟ ସଭାପତି ସୁନୀତା ପଟ୍ଟନାୟକ ଯଥାଶୀଘ୍ର ଯାଜପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ସ୍ୱର୍ଣ୍ଣଲକ୍ଷ୍ମୀ ମହାନ୍ତି, ହ୍ୟୁମାନ୍ ରାଇଟ୍ସରୁ ଆମେ ଆସିଥିଲୁ ଭୁବନେଶ୍ୱରରୁ। ତ ଆମେ ଆସିଥିଲୁ କାହିଁକି ନା ଗୋଟେ ପୁଅ ଆଜି ନିର୍ଯାତିତ ହେଇଛି। ଦେଖନ୍ତୁ, ଝିଅମାନେ ବହୁତ ନିର୍ଯାତିତ ହୁଅନ୍ତି, ବହୁତ କେସ୍ ବି ଆସେ, ଆପଣମାନେ ଦେଖିଥିବେ। କିନ୍ତୁ ଏମିତି ଗୋଟେ କେସ୍ ଆସିଛି ଯେ ଗୋଟେ ପୁଅ ଯାହା ସମାଜ ଆଗରେ ସେ କହିପାରୁନି ଯେ ମୁଁ ଏମିତି ହେଉଛି ବୋଲି, ତା କଥା ବି କେହି ଶୁଣୁ ବି ନଥିଲେ। ଯେହେତୁ ସେ ଗୋଟେ ପୁଅ ଥିଲା, ପୁଣି ଗରିବ ଥିଲା, ତାକୁ କଥା କେହି ଶୁଣୁନଥିଲେ, ପୋଲିସ ବାଲା ବି ଟୋଟାଲି ଶୁଣୁନଥିଲେ। ଆମେ ଆସିବା ପରେ ତା କଥା କେସ୍ଟା ଏଠି କେସ୍ ହେଲା ପରେ ବି ଏଠି ଦେଲୁ, ତାପରେ ଟାଙ୍ଗୀ ଥାନାରେ ବି ଦେଲା ପରେ ତା କେସ୍ ବି ତଥାପି ଧରିନଥିଲେ। ଆମେ ସୁନିତା ମ୍ୟାଡ଼ାମଙ୍କର ମୋର ଯାଇକି ଯେତେବେଳେ ଆମେ ଏସ୍ପିଙ୍କ ପାଖରେ ବସିଲୁ, ସେତେବେଳେ ଝିଅ ଆସିକି 2 ଦିନ ପରେ ପହଞ୍ଚିଲା। 2 ଦିନ ପରେ ପହଞ୍ଚିଲା ପରେ ମ୍ୟାଡ଼ାମଙ୍କର ମୋର ଆଜି ଆସିଛୁ। ଯାହା ହଉ, ପିଲାଟିକୁ ନ୍ୟାୟ ମିଳିଛି, ଧନ୍ୟବାଦ।
ଗୋଟେ କଥା କହିବା ମ୍ୟାଡ଼ାମ, ଦୀର୍ଘ ଦିନ ହେଲା ଅଭିଯୋଗ, କାହିଁ ପଦକ୍ଷେପ ନେଲେ?
ଦେଖନ୍ତୁ, ପଦକ୍ଷେପ କ'ଣ ପାଇଁ ନେଉନଥିଲା ସେଇଟା ତ ଆମେ ଜାଣିନୁ, କିନ୍ତୁ ଏତିକି କହିବି, ଆଜିକାଲି ତ ଝିଅମାନେ ଯେଉଁଠି କହୁଛନ୍ତି, ମିଛ କଥା କହିଲେ ବି ଝିଅମାନେ, ତାହେଲେ ପୋଲିସ ବାଲା ଭାବୁଛନ୍ତି, ସମାଜ ବି ଭାବୁଛି ଯେ ଝିଅଟା ସତ କହୁଛି। କିନ୍ତୁ ପୁଅ କଥା କେହି ବିଶ୍ୱାସ କରୁନାହାନ୍ତି ଯେ ପୁଅ ଯେ ସତରେ ନିର୍ଯାତିତ ହେଉଛି। କାହିଁକିନା ଦେଢ଼ ବର୍ଷ କାଳ ତା ସ୍ତ୍ରୀ ବାରମ୍ବାର ପଳେଇଥିଲା, ବାରମ୍ବାର ପଳାଉଥିଲା, କୁଆଡ଼େ ଯାଉଥିଲା, କ'ଣ କରୁଥିଲା, ବାପା ମା ବି ହେଇକି ତାର ଖୋଜ ଖବର ରଖୁନଥିଲେ। ଓଲଟି ପୁଅକୁ ଦୋଷ ଦେଉଛନ୍ତି କି ତୁ ଆମ ଝିଅକୁ ନେଇକି ବିକ୍ରି କରିଦେଇଛୁ, ତୁ ଆମ ଝିଅକୁ ମର୍ଡ଼ର କରିଦେଇଛୁ। ଏଇଟା କ'ଣ ସତ କଥା?
ଆପଣ ଗୋଟେ ଝିଅ ହେଇକିରି
କିନ୍ତୁ ଆମେ ବି ଶାଶୁଘର ବି କରିଛୁ, କିନ୍ତୁ ତା ମାନେ ନୁହେଁ ଯେ ସମସ୍ତେ ଭୁଲ କରନ୍ତି। ଆମେ ବି ଗୋଟେ ଝିଅ, ମୁଁ ବି ଭୁଲ କରିଛି, କିମ୍ବା ସୁନିତା ମ୍ୟାଡ଼ାମ୍ ବି ଅଛନ୍ତି, ସିଏ ବି କିଛି ଭୁଲ କରିଥିବେ। ଜୀବନରେ ସମସ୍ତେ ଭୁଲ କରନ୍ତି। ତା ମାନେ ନୁହେଁ ଯେ ଅନ୍ୟମାନଙ୍କୁ ଆମେ ଆମ ନିଜ ଭୁଲଟାକୁ ଅନ୍ୟ ଉପରେ ଲଦି ଦେଇକି ତାକୁ ସବୁବେଳେ ସଜା ଦେବା ପାଇଁ ଚେଷ୍ଟା କରିବା, ସେଇଟା ଠିକ୍ ନୁହେଁ।
ଏଭଳି
ବାଧ୍ୟ ହୋଇ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଅଭିଯୋଗ ମୁତାବକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯଥାଶୀଘ୍ର ପଦକ୍ଷେପ ନେଇ ଫେରାର ଥିବା ମହିଳାଙ୍କୁ ଉଦ୍ଧାର କରି ଯାଜପୁର ସଦର ଥାନାକୁ ଆଣିଥିଲେ। ଥାନାକୁ ଆଣିବା ପରେ ଥାନା ଅଧିକାରୀ ଅଭିଯୁକ୍ତ ମହିଳାଙ୍କୁ କହିଥିଲେ ଯେ ଅଭିଯୋଗକାରୀଙ୍କ ନାମରେ ତୁମେ ଏକ ଲିଖିତ ଅଭିଯୋଗ କର, ମୁଁ ଅଭିଯୋଗକାରୀଙ୍କୁ ବାନ୍ଧିବି ବୋଲି କହୁଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ିଛି, 24 ବର୍ଷର ସରକାର ସମୟରେ ଥିବା ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ ନ୍ୟାୟ ଦେବା ବଦଳରେ ଅଭିଯୋଗକାରୀଙ୍କୁ ନିର୍ଯାତିତ କରୁଥିଲେ। ମହିଳା ନିର୍ଯାତିତ ହେଲେ ସେମାନଙ୍କ ପାଇଁ ମହିଳା କମିଶନ ଅଛି। ହେଲେ ଯେଉଁ ପୁରୁଷଙ୍କୁ ସ୍ତ୍ରୀ ଧୋକା ଦେଇପାରେ, ପୁରୁଷ ବନ୍ଧୁଙ୍କ ସହିତ ବାରମ୍ବାର ଫେରାର ହେଇପାରେ, ତାର ବା କିଏ ସାହା ଭରସା? ବହୁତ କ୍ଷେତ୍ରରେ ଉଦାହରଣ ରହିଛି, ମହିଳାଟିଏ କାନ୍ଦିଲେ ତା ପାଇଁ ମହିଳା କମିଶନ ଠାରୁ ଆରମ୍ଭ କରି କେତେ ଯେ ବାଟ ରହିଛି ପୁରୁଷକୁ ବାଟକୁ ଆଣିବା ପାଇଁ। ହେଲେ ପୁରୁଷଟିଏ କାନ୍ଦିଲେ ତା କାନ୍ଦ ନା ସେ କାହାକୁ ଦେଖାଇପାରେ, ନା ହୃଦୟ ଖୋଲି କାନ୍ଦିପାରେ। ସ୍ୱାମୀ ରାଜେନ୍ଦ୍ରନାଥଙ୍କ ଭଳି ନିର୍ଯାତିତ ପୁରୁଷଙ୍କ ପାଇଁ କେବେ ପୁରୁଷ କମିଶନଟିଏ ଖୋଲିବ ଏବଂ ନିର୍ଯାତିତ ପୁରୁଷମାନେ କେହି ରାଜେନ୍ଦ୍ରଙ୍କ ଭଳି ସମସ୍ୟା ଭୋଗିବେ ନାହିଁ, ତାହା ଦେଖିବାକୁ ବାକି ରହିଲା। ମଧୁସ୍ମିତା ଭଳି ମହିଳା ଜଣେ ମହିଳା ଜାତି ପାଇଁ କଳଙ୍କ ବୋଲି କୁହାଯାଇପାରେ। ତେବେ ଏଭଳି ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ପାଇଁ ଭାରତ ବିକାଶ ପରିଷଦ ରାଜ୍ୟ ସଭାପତି ସୁନିତା ପଟ୍ଟନାୟକ ବିବୃତ୍ତି ଦେଇଛନ୍ତି।
ପରିଚୟ ଦେଲେ ଭାଇ।
ମୋ ନାଁ ହେଉଛି ରାଜେନ୍ଦ୍ର ନାଥ, ଘର ସାନ ଭୁବନପୁର।
କ'ଣ ସମସ୍ୟା ହେଇଥିଲା ଯେଉଁ ଥାନାକୁ ଆସିଥିଲେ ବାରମ୍ବାର?
ସମସ୍ୟା କ'ଣ ସାର୍, ଆଜିକି ଦେଢ଼ ବର୍ଷ ହେଲା ମୋ ସ୍ତ୍ରୀ ମିସିଂ କେସ୍ ଗୋଟେ ମୁଁ ଦେଇଥିଲି। ମୁଁ ଥାନାକୁ ବହୁତ ଥର ବି ଆସିଛି। ଏଠି ଥାନାର ଷ୍ଟାଫ୍ ମୁଁ ଥରେ ଆଇଲାକୁ ମୋତେ କହିଲେ, କ'ଣ ହେଇଛି? ମୁଁ କହିଲି, ସାର୍ ନାହାନ୍ତି କି? ନା, କ'ଣ କାମ? ମୁଁ କହିଲି, ଗୋଟେ ମିସିଂ କେସ୍ ଦେଇଥିଲି, ଆଜି ପର୍ଯ୍ୟନ୍ତ କେହି କିଛି ବୁଝୁନାହାନ୍ତି। ନା, କ'ଣ ବୁଝିବେ? ଝିଅକୁ କେତେ ବୟସ? ମୁଁ କହିଲି, 24 ବର୍ଷ। ନା, ସୁପ୍ରିମକୋର୍ଟ କରିଛି ବା, 18 ବର୍ଷ ପରେ ଯିଏ ଯୁଆଡ଼େ ଯାଇପାରିବ। ମୁଁ ଯାଇପାରିବ ମାନେ ତା ବାପାକୁ ଡାକିକି ଆପଣ ପଚାରିବେନି? ନା, ତା ବାପାକୁ ଡାକିଲେ ସେ କହିବ ତମେ ତାକୁ ମାରିଦେଇଛ। ତାହେଲେ ପୋଲିସ କେମିତି ଜାଣିଲା ଏ କଥା, ତା ବାପାକୁ ଡାକିଲେ ଏ କଥା କହିବ ବୋଲି? ମୁଁ ଏଇ କଥା ଆଜି ପଚାରୁଛି।
କେତେ ଥର ଯୋଉ ଗୋଟେ କଥା ଯୋଉ
ଚାରିଥର ମୁଁ ଏ ଥାନାକୁ ଆଜ୍ଞା ଆସିଛି।
ଝିଅ କେବେ ମାନେ ଯିବାଟା?
ଝିଅ ଏମିତି ଯିବ, ଥରେ ଯିବ, ବୁଲିବାଲି ପୁଣି ପଳେଇ ଆସିବ, ଏମିତି ଚାରି ପାଞ୍ଚ ଥର ଆଜ୍ଞା କରୁଛି।
ଆଉ ଏଠି ଥାନାରେ କେବେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲି 10/12/2023 ମସିହା।
2010 12/2023ରେ ଥାନାରେ ଅଭିଯୋଗ କଲେ, ଆଜି ପର୍ଯ୍ୟନ୍ତ ଯାଜପୁର ସଦର ଥାନା ଅଧିକାରୀ କାହିଁକି ପଦକ୍ଷେପ ନେଇନଥିଲେ?
ତାମାନେ ଯାହା ଜଣାପଡ଼ୁଛି, ଥାନା ଏଥିରେ ପୁରା ସଟଲ ଆଉ କ'ଣ।
କାହା ସହିତ ସଟଲ?
ଝିଅ ଘର ସହିତ ହେଲା, ଏଟା ପୁରା କ୍ଲିଅର ଜଣାପଡ଼ୁଛି ନା।
ଆଜି ନ୍ୟାୟ ପାଇଲେ ଆପଣ?
ହଁ, ସେଦିନ ତ ମୋତେ ପୁଣି I sir କହୁଛନ୍ତି, ତମେ ଏଫଆଇଆର୍ ନକ ଇଏ ଆରେଷ୍ଟ ହେବ। ଏଇଟା କେଉଁ କାନୁନ?
ଯେ ଆଜି ଯେଉଁ ନ୍ୟାୟ ପାଇଲେ, କାହା ମାଧ୍ୟମରେ ପାଇଲେ?
ଆଜି ଦେଖନ୍ତୁ ସାର୍, ଭଗବାନ କିଏରେ, ମୁଁ ସୁନିତା ମ୍ୟାଡ଼ାମ ନମ୍ବରଟି ମୁଁ ପାଇଲି।
ସେ
ପାଇଲା ପରେ ମୁଁ ମ୍ୟାଡ଼ାମକୁ ସବୁ କଥା ଏ ବାବଦରେ ଜଣେଇଥିଲି ମୋର।
ସୁନିତା ମ୍ୟାଡ଼ାମ କିଏ? ସୁନିତା ମ୍ୟାଡ଼ାମଙ୍କ ପୁରା ନାଁ କ'ଣ?
ସୁନିତା ମ୍ୟାଡ଼ାମ ସିଏ ହେଲେ ହ୍ୟୁମାନ୍ ରାଇଟ୍ର। ସେଠୁ ମ୍ୟାଡ଼ାମକୁ ଜଣାଇବା ପରେ ମ୍ୟାଡ଼ାମ ବି ନିଜେ ମୋ ସାଙ୍ଗରେ ଆସିଥିଲେ ଥାନାକୁ। ଏଠି ଆସିଲା ପରେ ଜଣେଇଥିଲେ, ଏଇଆ ଏଇଆ ହେଇଛି, କ'ଣ ପାଇଁ ଥାନା ଆର ପଦକ୍ଷେପ ନେଉନି। ସେଇଦିନ ବି ମୋତେ ସାଙ୍ଗେ ସାଙ୍ଗେ ବସି ଟାଙ୍ଗି ଥାନାକୁ ବି ନେଇଥିଲେ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।